ଓମ୍ ଶ୍ରୀ ପରମାତ୍ମନେ ନମଃ। ଭକ୍ତି ଓଡ଼ିଶାର ପବିତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀ ପରିସରକୁ ଆପଣମାନଙ୍କୁ ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଗତ 2 ଦିନ ହେଲା ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକଟି ଶ୍ରବଣ କରିଛେ, ଦ୍ୱିତୀୟ ଶ୍ଲୋକଟି ମଧ୍ୟ ଶ୍ରବଣ କରିଛେ, ତାର ଅର୍ଥକୁ ଉଣା ଅଧିକେ ହୃଦୟଙ୍ଗମ କରିଛେ। ଆଜି ହେଉଛି ତୃତୀୟ ଶ୍ଲୋକ। ତୃତୀୟ ଶ୍ଲୋକରେ ସେଇ ଧୃତରାଷ୍ଟ୍ର ପଚାରୁଛନ୍ତି ମନ୍ତ୍ରୀ ସଞ୍ଜୟଙ୍କୁ ଯୁଦ୍ଧ କ୍ଷେତ୍ରର ପରିସ୍ଥିତି ସମ୍ପର୍କରେ। ସେଇ ଯେଉଁ ଅନୁଗତ ମନ୍ତ୍ରୀ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି ଯୁଦ୍ଧ କ୍ଷେତ୍ରର ପରିସ୍ଥିତିକୁ, ଦୃଶ୍ୟାବଳୀକୁ। କ'ଣ ସେ ଶ୍ଲୋକଟି? ପଶ୍ୟେତାಂ ପାଣ୍ଡୁପୁତ୍ରାଣାಂ ଆଚାର୍ଯ୍ୟ ମହତିಂ ଚମୁಂ ବିଉଢ଼ାಂ ଦ୍ରୁପଦ ଶିଷ୍ୟେଣ ତବ ଶିଷ୍ୟେଣ ଧୀମତା। କ'ଣ କହୁଛନ୍ତି ନା, ହେ ଆଚାର୍ଯ୍ୟ, ସମ୍ବୋଧନ କରୁଛନ୍ତି କିଏ ସେ ନା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସମ୍ବୋଧନ କରୁଛନ୍ତି, ହେ ଗୁରୁଦେବ, ହେ ଆଚାର୍ଯ୍ୟ, ମହତି ପାଣ୍ଡୁପୁତ୍ରାଣାଂ ମହତିಂ ଚମୁಂ ପଶ୍ୟ। ଏ ଚମୁ କହିଲେ ସେନାବାହିନୀ, ସୈନ୍ୟବାହିନୀ। ତାହେଲେ ପାଣ୍ଡୁପୁତ୍ରମାନଙ୍କ ଦ୍ୱାରା ଅର୍ଥାତ୍ ପାଣ୍ଡବମାନଙ୍କ ଦ୍ୱାରା ଏଇ ଯେଉଁ ବିଶାଳ ସୈନ୍ୟବାହିନୀ ସଜ୍ଜିତ ହୋଇଛି, ସେ ସୈନ୍ୟବାହିନୀ ଆଡ଼କୁ ଟିକେ ଆପଣ ଦୃଷ୍ଟି ଦିଅନ୍ତୁ, ଆପଣ ଟିକେ ଦେଖନ୍ତୁ। ମୁଁ ଭାବୁଛି ବୋଧହୁଏ ଏମାନଙ୍କର ଯେଉଁ ସମର ସଜ୍ଜାକୁ ଆପଣ ସାଧାରଣ ଭାବରେ ହାଲକା ଭାବରେ ବୋଧହୁଏ ଗ୍ରହଣ କରୁଛନ୍ତି, କିନ୍ତୁ ମୋ ମନରେ ତ ଭୟଜାତ ହେଉଛି ଏ ବିଶାଳ ସେନା କିଭଳି ପାଣ୍ଡବମାନଙ୍କର ସଜ୍ଜିତ ହୋଇଛି, ତାକୁ ଟିକେ ଦେଖନ୍ତୁ କିଭଳି ସଜ୍ଜିତ ହୋଇଛି। ପୁନଶ୍ଚ ଗୁରୁଦେବଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୁର୍ଯ୍ୟୋଧନ କହୁଛନ୍ତି ବିଉଢ଼ାମ ଦ୍ରୁପଦ ପୁତ୍ରେଣ। ବିଉଢ଼ କହିଲେ ସେଇ ଯେଉଁ ବ୍ୟୂହ ରଚନା କରାଯାଇଛି କାହା ଦ୍ୱାରା ନା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଠି ଗୋଟିଏ ଏଇ ଯେଉଁ ପଦଟି ଆସୁଛି ତବ ଶିଷ୍ୟେଣ ଧୀମତା, ଧି ଅସ୍ୟ ଅସ୍ଥିତି ଧୀମାନ, ଧୀମତା କହିଲେ ବୁଦ୍ଧିମାନ, ଜ୍ଞାନୀ। ଆପଣଙ୍କର ଯେଉଁ ଶିଷ୍ୟ, ଆମେ ଜାଣିଛେ ଯେ ଦ୍ରୁପଦ ଆଉ ଦ୍ରୋଣଙ୍କ ଭିତରେ ମୈତ୍ରୀ ଥିଲା, କିନ୍ତୁ କୌଣସି କାରଣବଶତଃ ଉଭୟ ସେ ମୈତ୍ରୀଟା ଛିନ୍ନ ହୋଇଯାଇଥିଲା, ଉଭୟ ଶତ୍ରୁ ହୋଇଯାଇଥିଲେ। କିନ୍ତୁ ଗୁରୁ ସଦାବେଳେ ସମସ୍ତଙ୍କ ପାଇଁ ସମାନ। ଯଦିଓ ଦ୍ରୁପଦଙ୍କ ଶତ୍ରୁତା ଥିଲା ଦ୍ରୋଣଙ୍କ ସହିତ, କିନ୍ତୁ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କୁ ଶିକ୍ଷା ପ୍ରଦାନ କରିବାରେ କେବେ ହେଲେ କ'ଣ ମାନେ କାରୁଣ୍ୟ ପ୍ରଦର୍ଶନ କରିନଥିଲେ ଗୁରୁଦେବ ଦ୍ରୋଣ। ତେଣୁ ଧୃଷ୍ଟଦ୍ୟୁମ୍ନଙ୍କୁ ମଧ୍ୟ ଅର୍ଥାତ୍ ଦ୍ରୁପଦଙ୍କ ପୁତ୍ରକୁ ମଧ୍ୟ ସେ ସମାନ ପରିମାଣରେ ଶିକ୍ଷା ପ୍ରଦାନ କରିଥିଲେ, ଯାହାଫଳରେ ଧୃଷ୍ଟଦ୍ୟୁମ୍ନ ଜଣେ ବଳଶାଳୀ ଶିଷ୍ୟ ଭାବରେ, ଧନୁର୍ଦ୍ଧର ଭାବରେ ପରିଚିତ ହୋଇଥିଲେ। ତେଣୁ ସେଇ କଥାକୁ ଲକ୍ଷ୍ୟ କରି ଏଠି କହୁଛନ୍ତି ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କୁ, ହେ ଗୁରୁଦେବ, ଆପଣ ଦେଖନ୍ତୁ ଆପଣଙ୍କର ଯେଉଁ ପ୍ରିୟ ଶିଷ୍ୟ, କିଏ ସେଠି ପ୍ରିୟ ଶିଷ୍ୟ? ଏଠି ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଭାବରେ ଧୃଷ୍ଟଦ୍ୟୁମ୍ନଙ୍କୁ ସେ ଲକ୍ଷ୍ୟ କରୁଛନ୍ତି। ଆପଣଙ୍କର ପ୍ରିୟ ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କର ନେତୃତ୍ୱରେ, ତାଙ୍କର କର୍ତ୍ତୃତ୍ୱରେ ଇଏ କିଭଳି ଯେଉଁ ବ୍ୟୂହ ରଚନା କରାଯାଇଛି ତାକୁ ଟିକେ ଆପଣ ଦୃଷ୍ଟି ଦିଅନ୍ତୁ। ତଦନୁଯାୟୀ ତଦନୁରୂପ ସେ ବ୍ୟୂହ ଛେଦନ କରିବା ପାଇଁ କେଉଁ ଉପାୟ ଅବଲମ୍ବନ କରିବାକୁ ହେବ ତାହା ଆପଣ ଏବେଠାରୁ ହିଁ ଚିନ୍ତା କରନ୍ତୁ। କାରଣ ଇଏ ଯେଉଁ କୌରବ ବାହିନୀ ଆପଣଙ୍କ ଉପରେ ହିଁ ନିର୍ଭରଶୀଳ। ତେଣୁ ଆପଣ ଯତ୍ନବାନ ହୁଅନ୍ତୁ, ସତର୍କ ହୁଅନ୍ତୁ। ବାରମ୍ବାର ଗୁରୁଦେବଙ୍କ ଉପରେ ଯଦି ଶିଷ୍ୟ ଗୁରୁଦେବଙ୍କ ଉପରେ ଶଙ୍କା ପ୍ରକାଶ କରେ, କୁହନ୍ତୁ ତ ସେ ଶିଷ୍ୟ କ'ଣ ଜଣେ ସଫଳ ଶିଷ୍ୟ ହୋଇପାରେ, ସାର୍ଥକ ଶିଷ୍ୟ ହୋଇପାରେ? ତେଣୁ ଏଠି ନିଶ୍ଚିତ ଭାବରେ ବାସୁଦେବ ସେଇ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ କେବେ ହେଲେ କୌଣସି ପରିସ୍ଥିତିରେ ବି ଶିଷ୍ୟ ଗୁରୁଙ୍କର ଶିକ୍ଷାଦାନ ପ୍ରତି, ତାଙ୍କର ଯେଉଁ ଉଦାର ଭାବ ପ୍ରତି ସନ୍ଦେହ ପୋଷଣ କରିବା ଉଚିତ ନୁହେଁ। ଯଦି ସେ କୌଣସି ଶିଷ୍ୟ ଏଭଳି ସନ୍ଦେହ ପ୍ରକାଶ କରେ, ସଂଶୟ ଆଣେ, ତେବେ ନିଶ୍ଚିତ ସେ ଅଧୋଗାମୀ ହୁଏ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେଣୁ ଏହି ତୃତୀୟ ଶ୍ଲୋକର ଏ ଯେଉଁ ସାମାନ୍ୟ ଅର୍ଥକୁ ଆମେ ଅଳ୍ପ ବହୁତ ବୁଝିବା ଏବଂ ଗୁରୁମାନଙ୍କ ପ୍ରତି ଆମର ସଦାବେଳେ ଦୃଢ଼ ଭକ୍ତି, ଦୃଢ଼ ନିଷ୍ଠା କିଭଳି ରହିବ ସେଥିପାଇଁ ଆମେ ଯତ୍ନବାନ ହେବା। ଆଜିର ଏହି ପବିତ୍ର ଆସରରେ ଆପଣମାନେ ଉପବେଶନ କରି ୟାକୁ ଶ୍ରବଣ କରିଛନ୍ତି, ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ତା ସହିତ ପ୍ରଭୁଙ୍କ ପାଦାରବିନ୍ଦରେ ଆପଣଙ୍କର ଉନ୍ନତ ଜୀବନ କାମନା କରୁଛି। ନମୋ ଶ୍ରୀକୃଷ୍ଣାୟ।